ତ ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚି ଯାଇଛୁ ପୁରା ତମର ଯୋଉ କେସିରକୁଣ୍ଡ ଯୋଉ ବଡ଼ ଝରଣା ରହିଛି, ମେନ୍ ଝରଣା, ତ ଆମେ ସେଠି ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ମୋ ପଛପଟେ କେମିତି ଝରଣା ଦେଖନ୍ତୁ। ମାନେ ଇଚ୍ଛା ହଉଛି ଗାଧୋଇବା ପାଇଁ, କିନ୍ତୁ ଏ ଯୋଉ ଶୀତ ହଉଛି, ଶୀତକୁ ଡରିକି ମାନେ ଗାଧୋଇବାକୁ ଇଚ୍ଛା ନାହିଁ। ଆଜି ବହୁତ ଭିଡ଼ ଅଛି, ମାନେ ଦି ତିନିଟା ପିକନିକ ବସ୍ ବି ଲାଗିଛି, ତ ସେପଟେ ଚାଲିଛି ପିକନିକ। ଦେଖିପାରୁଥିବେ ଝରଣାଟା କେମିତି ବହୁଛି, ମାନେ ପୁରା ବିୟୁଟିଫୁଲ। ଦେଖିପାରୁଥିବେ ପୁରା କେସିରକୁଣ୍ଡ ଝରଣା କେମିତି ବହୁଛି। ତ ଦେଖନ୍ତୁ, ଗୋଟେ ସିନ୍ଟା ପୁରା ଅଲଗା ପ୍ରକାର ସିନ୍, ପୁରା ଯୋଉ ଝରଣା ଗୋଟେ କୁଳୁ କୁଳୁ ସାଉଣ୍ଡ ପୁରା ମନ ମୋହି ନେଉଛି, ଆଉ ପୁରା ବିୟୁଟିଫୁଲ ପ୍ଲେସ୍। ଆଜି ଗୋଟେ ପୁରା ମଜା ଆସିଗଲା ପୁରା କେସିରକୁଣ୍ଡରେ। ମାନେ ଦେଖିପାରୁଥିବେ ଆଜି ପୁରା ଫାଇନାଲି ପୁରା ମେନ୍ ଝରଣା ପାଖରେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ସେଇ ପାଖରେ ସେଇ ଯୋଉ ଭାଇ ଠିଆ ହେଇଛନ୍ତି, ସେଇ ପାଖରେ କେସିର କୁଣ୍ଡଟା ରହିଛି। ତ ଆପଣମାନେ ଏବେ ତ ଯୋଉ ଭିଡ଼ ଦେଖିଲେ ଇଏ କିଛି ନୁହଁ, ଖାଲି ମକରରେ ଆସିକି ଦେଖିବେ ଏଇ ଯୋଉ ଜାଗା ରହିଛି, ମାନେ ଏଠି ଗୋଟେ ପାଦ ପକେଇବାକୁ ଜାଗା ନଥିବ, ମାନେ ଏତେ ଭିଡ଼ ହେଇଯାଇଥିବ ଏଇ ଜାଗାରେ। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବା, ଭଲରେ ଥିବେ, ଆଉ ମୁଁ ମଧ୍ୟ ପୁରା ବହୁତ ଖୁସିରେ ଅଛି, ଭଲରେ ଅଛି। ତ ସାଙ୍ଗମାନେ ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଏବେ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ଆଜି ମାନେ ମର୍ଣ୍ଣିଂରୁ ଯେଉଁ ଶୀତ, ମାନେ ନ କହିଲେ ଭଲ, ପୁରା ହାଡ଼ ଭଙ୍ଗା ଶୀତ, ମାନେ ପୁରା ମକର ଶୀତ ପଡ଼ିଗଲାଣି। ଆଉ ତ ସେତେ ଏବେ ଟାଇମ୍ ହେଇଯାଇଛି ଆମର ଏବେ 9ଟା। ତ ମୁଁ ଏବେ ବାହାରିଲିଣି, ଆମର ଅଫିସ୍ ଯିବି। ଆଉ ପୁରା ଲଞ୍ଚ ବକ୍ସ ବି ପୁରା ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ ଲଞ୍ଚ ବକ୍ସ ବି ରେଡ଼ି। ତ ଆଜି ଅଫିସ୍ କାମରେ ମୁଁ ଯାଉଛି ସେପଟେ ଆମର ମୟୂରଭଞ୍ଜ ଆଡ଼େ। ତ ଆମେ ସିଆଡ଼େ କେସିର ଆଡ଼େ ବି ଟିକେ ଯିବାର ଅଛି। ତ କେସିରୁ ତ ସେଠି ଟିକେ କେସିର କୁଣ୍ଡ ଯିବା, ତ ସେଠି ଆମର ଲଞ୍ଚ ହେବ। ତ ଲଞ୍ଚ ବକ୍ସ ରେଡ଼ି ହେଇଛି, ତ ସେଇ କେସିରରେ ଯାଇକି କେସିର କୁଣ୍ଡରେ ଲଞ୍ଚ ହେବ। ତ ଚାଲନ୍ତୁ ଡାଇରେକ୍ଟ କେସିର କୁଣ୍ଡ ଯିବା, ତ ସେଠି ଦେଖିବା କେମିତି କ'ଣ ସିନ୍ ରହିଛି ଆଉ କେମିତି କ'ଣ ଭିଡ଼ ଭାଡ଼ ଅଛି। ମାନେ ଏଇନା ତ ପିକନିକ୍ ଟାଇମ୍ ହେଇଯାଇଛି, ନିଶ୍ଚିନ୍ତ ଭିଡ଼ ଭାଡ଼ ପୁରା ରହିଥିବ। ତ ଚାଲନ୍ତୁ ଯିବା ଦେଖିବା। ଆଉ ତ ମକର ତ ସ୍ପେଶାଲ ଭିଡ଼ିଓ ଆସିବ, ତା ପୂର୍ବରୁ ଆଉ ଥରେ ଏଇ ଗୋଟେ ବଢ଼ିଆ କି ଭିଡ଼ିଓ ଗୋଟେ ବନେଇଦେବା, କାରଣ ମକର ଟାଇମ୍ରେ ଯେଉଁ ଭିଡ଼ରେ ବଢ଼ିଆ ଭିଡ଼ିଓ ବନେଇ ହେବନି। ତ ଏବେ ଯାଇକି ଗୋଟେ ଭିଡ଼ିଓ ବନେଇଦେବା। ତ ଚାଲନ୍ତୁ ଡାଇରେକ୍ଟ ଦେଖା ହେବା କେସିର କୁଣ୍ଡରେ। ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ଏଇନା ପୁରା କେସିର କୁଣ୍ଡ ଆଡ଼େ ଏଇନା ଯାଉଛୁ। ତ ଦେଖିପାରୁଥିବେ କେମିତି ପୁରା ସିନ୍ ରହିଛି କେସିର କୁଣ୍ଡର। ତ ଆମେ ଏବେ ଯାଉଛୁ ଏଇପଟେ। ତ ଦେଖନ୍ତୁ କେମିତି ପୁରା ଜଙ୍ଗଲ। ଆଜି ମାନେ ପିକନିକ୍ ବି ହେଉଛି ସେଇପଟେ, ଦେଖିପାରୁଥିବେ କେତେ ଭିଡ଼ ଅଛି। ତ ଆମେ ଏବେ ଯାଉଛୁ ଏଇପଟେ। ତ ପିଣ୍ଟୁ ଆଗରେ ପଳେଇଲେଣି, ତ ସେ ଏଇଠି ଆମର ଲଞ୍ଚ ହେବ। ତ ଏବେ ମୁଁ ଯାଉଛି, ତ ଲଞ୍ଚ ବକ୍ସ ପ୍ୟାକିଂ କରି ନେଇ ଆସୁଛି। ପିଣ୍ଟୁ ତାଙ୍କର ହୋଟେଲରୁ ନେଇ ଆସିଛନ୍ତି। ତ ଦେଖନ୍ତୁ କେମିତି ଖାଲ ଖୁମା ରହିଛି, ତ ଆରି ଭିତରେ ନା ଯିବାକୁ ପଡ଼ିବ। ତ ଦେଖିବା ସେ କୁଣ୍ଡ ପାଖ ଆଡ଼େ ଯିବା। ତ ସାଙ୍ଗମାନେ ଆମେ ଆସି ଏବେ ପହଞ୍ଚି ଯାଇଛୁ କେସିର କୁଣ୍ଡ ପାଖରେ। ତ ଆଗରେ ଅଛି କେସିର କୁଣ୍ଡ, ଆମେ ନା ସେଇ ପାଖକୁ ଏଇନା ଯାଉଛୁ। ତ ସେଠି ଆମର ଲଞ୍ଚ ହେବ। ତ ପିଣ୍ଟୁ ଆଗରେ ଲଞ୍ଚ ବକ୍ସ ନେଇକି ଗଲେଣି, ତ ମୁଁ ଏବେ ଯାଉଛି। ତ ଦେଖିପାରୁଥିବେ ଏପଟେ କେତେ ଭିଡ଼ ଅଛି। ତ ଦେଖନ୍ତୁ ରାସ୍ତା କେମିତି ରହିଛି। ତ ଏଇ ରାସ୍ତାରେ ଏଇନା ଯିବା। ତ ଦେଖନ୍ତୁ ଆଜି ଭିଡ଼ କେତେ ଅଛି କେସିର କୁଣ୍ଡରେ, ତ ଦେଖିପାରୁଥିବେ। ତ ଆମେ ଏବେ ଚାଲିଲୁ ନା କୁଣ୍ଡ ପାଖ ଆଡ଼େ ଯିବୁ। ତ ଦେଖିପାରୁଥିବେ କେମିତି ରାସ୍ତା ରହିଛି, ମାନେ ପୁରା ଭୟଙ୍କର ରାସ୍ତା, ଦେଖିକି ଯିବାକୁ ପଡ଼ିବ ନା ଗଳି ପଡ଼ିବା। ତ ସାଙ୍ଗମାନେ ଦେଖନ୍ତୁ କେମିତି ଖାଲି ମାନେ ପଥର, ଏ ଦେହ ମାନେ ପଥର ସବୁ ଚିକଣିଆ ହେଇଗଲାଣି। ତ ଦେଖନ୍ତୁ କେମିତି ପୁରା ସିନ୍ ରହିଛି। ଆଜି ଭିଡ଼ ବି ଆଜି ଅଛି, ସବୁ ମାନେ ପିକନିକ୍ ବସ୍ ବି ଦୁଇଟା ଖଣ୍ଡେ ଆଜି ଲାଗିଯାଇଛି, ଭିଡ଼ ବି ବହୁତ ଅଛି। ତ ଆମେ ନା ଯାଉଛୁ ଇଏ ପାଖକୁ, ଗୋଟେ ଭଲ ଜାଗା ଗୋଟେ ମିଳୁନି ଆମକୁ। ତ ଦେଖନ୍ତୁ ଏଠି ଛୋଟିଆ ଝରଣା ବହୁଛି କେମିତି। ହେ ଜାଗାଟା ପୁରା ଖତରନାକ ଜାଗା ନା କଣ ପିଣ୍ଟୁ? ଏଇ ଏଠି ଦେଖନ୍ତୁ ପୁରା ଛୋଟିଆ ଝରଣା କେମିତି ବହୁଛି। ତ ଆମେ ଏବେ ଯିବା।
ତ ସାଙ୍ଗମାନେ ଦେଖିପାରୁଥିବେ ପୁରା କେଶୀରକୁଣ୍ଡ ଝରଣା କେମିତି ବହୁଛି। ତ ଦେଖନ୍ତୁ, ଗୋଟେ ସିନ୍ଟା ପୁରା ଅଲଗା ପ୍ରକାର ସିନ୍, ପୁରା ଯେଉଁ ଝରଣା ଗୋଟେ କୁଳୁ କୁଳୁ ସାଉଣ୍ଡ ପୁରା ମନ ମୋହି ନେଉଛି ଆଉ ପୁରା ବ୍ୟୁଟିଫୁଲ୍ ପ୍ଲେସ୍। ତ ସାଙ୍ଗମାନେ, ଆମେ ଏବେ ଯିବା, ତ ସେଇ ପାଖକୁ ଟିକେ ଯିବା। ତ ଜାଗା ଟିକେ ଅପରିଷ୍କାର ଅଛି, ତ ଟିକେ ଗୋଟେ ପରିଷ୍କାର ଜାଗାକୁ ଯାଇକି ଲଞ୍ଚ ଫଞ୍ଚ ସେଠି ହବ। ତ ଆମେ ଚାଲିଛୁ ଏବେ। ତ ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚି ଯାଇଛୁ ପୁରା ତମର ଯୋଉ କେଶୀରକୁଣ୍ଡ ଯୋଉ ବଡ଼ ଝରଣା ରହିଛି, ମେନ୍ ଝରଣା, ତ ଆମେ ସେଠି ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ମୋ ପଛପଟେ କେମିତି ଝରଣା ଦେଖନ୍ତୁ। ମାନେ ଇଚ୍ଛା ହଉଛି ଗାଧୋଇବା ପାଇଁ, କିନ୍ତୁ ଏ ଯୋଉ ଶୀତ ହଉଛି, ଶୀତକୁ ଡରିକି ମାନେ ଗାଧୋଇବାକୁ ଇଚ୍ଛା ନାହିଁ। ଆଜି ବହୁତ ଭିଡ଼ ଅଛି, ମାନେ ଦି ତିନିଟା ପିକନିକ ବସ୍ ବି ଲାଗିଛି, ତ ସେପଟେ ଚାଲିଛି ପିକନିକ। ଦେଖିପାରୁଥିବେ ଝରଣାଟା କେମିତି ବହୁଛି, ମାନେ ପୁରା ବ୍ୟୁଟିଫୁଲ। ଆଜି ଗୋଟେ ପୁରା ମଜା ଆସିଗଲା ପୁରା କେଶୀରକୁଣ୍ଡରେ। ମାନେ ଦେଖିପାରୁଥିବେ ଆଜି ପୁରା ଫାଇନାଲି ପୁରା ମେନ୍ ଝରଣା ପାଖରେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ସେଇ ପାଖରେ ସେଇ ଯୋଉ ଭାଇ ଠିଆ ହେଇଛନ୍ତି, ସେଇ ପାଖରେ କେଶୀର କୁଣ୍ଡଟା ରହିଛି। ତ ଏପଟେ ପୁରା ସେପଟୁ ଏବେ ଯୋଗାଯୋଗ ବିଚ୍ଛିନ୍ନ।
ମାନେ ଆପଣମାନେ ଦେଖିପାରୁଥିବେ ଏଇଠି ମଶାଣି ବି ହେଲା, ଏଠି ଆମେ ଜାଣିଦେବୁ ଯଦି ବିଷ।
ନା, ପୁରା ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, ପୁରା ବ୍ୟୁଟିଫୁଲ ପ୍ଲେସଟା। ତ ସାଙ୍ଗମାନେ, ମକର ତ ରହିଲା ପୁରା ପାଖାପାଖି ହେଇଗଲାଣି, ଆଉ ଗୋଟେ ସପ୍ତାହ ରହିଲା। ତ ହେଇଗଲା 7 ତାରିଖ, 14 ତାରିଖ, ଆଉ ମାତ୍ର 7 ଦିନ ପରେ ରହିଲା ମକର ମେଳା। ତ ଏଇ ଜାଗାରେ ହବ। ତ ଭିଡ଼ିଓ ତ ନିଶ୍ଚିନ୍ତ ଆସିବ, ଆପଣ ଦେଖିପାରିବେ। ଦେଖିବେ ମକର ସଂକ୍ରାନ୍ତିରେ କେତେ ଭିଡ଼ ହୁଏ। ଯଦି ମେଳା ହେଲା ତ କେତେ ଭିଡ଼ ହବ, ମାନେ ମୁଁ ସେଇଟା ଆପଣଙ୍କୁ ଦେଖେଇ ପୁରା ବିଲିଭ୍ କରିବେନି। ମାନେ ଏଇଭଳି ଜାଗାରେ ଏତେ ଭିଡ଼ ହୁଏ, ମାନେ ବିଶ୍ୱାସ କରିପାରିବେନି ଆପଣମାନେ। ତ ଚାଲନ୍ତୁ ଏବେ ଆମର ଲଞ୍ଚ ଫଞ୍ଚ କରିବା, କରିସାରି ପୁଣି ବାହାରିବା ଆଉ। ତ ସାଙ୍ଗମାନେ, ଏବେ ଆମର ଲଞ୍ଚ ରେଡ଼ି ହେଇଗଲା। ତ ଦେଖିପାରୁଥିବେ ନା, ଲଞ୍ଚ ପୁରା ରେଡ଼ି। ତ ଏପଟେ ପିଣ୍ଟୁ ବସିକି ଖାଉଛନ୍ତି, ସେ ଆରମ୍ଭ କରିଦେଲେଣି। ତାପରେ ମୁଁ ବସିକି ଏଇନା ଖାଇବା ଆରମ୍ଭ କରିବି। ତ ଦେଖିପାରୁଥିବେ, ତ ସାଙ୍ଗମାନେ, ଏବେ ଲଞ୍ଚ ରେଡ଼ି ହେଇଗଲା। ତ ଦେଖିପାରୁଥିବେ ଏଠି ଭାତ, ଆଉ ଏଠି ଆମର କ'ଣ ଅଛି, ମାଛ। ଦେଖିପାରୁଥିବେ ମାଛ, ଏଠି ଝୋଳ ଅଛି, ଏଠି ଖାଲି ମାଛ। ଆଉ ପିଣ୍ଟୁ ତାଙ୍କର ବସିକି ଖାଉଛନ୍ତି, ତାଙ୍କର ଅଣ୍ଡା ଅଛି, କୋବି ତରକାରୀ, ଶାଗ, ଭଜା ଫଜା। ଆଉ ତ ଦେଖନ୍ତୁ ଏଠି ବି କେତେ ଭିଡ଼ ଅଛି। ତ ଦେଖିପାରୁଥିବେ ପୁରା ଆମର କେଶୀର କୁଣ୍ଡ ପାଖରେ। ତ ସେପଟେ କୁଣ୍ଡ ଅଛି, ଆମେ ଜଷ୍ଟ ତାର ମୁହାଣଟା ରହିଛି। ଦେଖନ୍ତୁ ଏଠି ପାଣିର ସ୍ରୋତ କେତେ ଅଛି। ତ ଆମେ ସେଇ ଉପରେ ବସି ଏଇନା ଖାଉଛୁ। ତ ଚାଲନ୍ତୁ ଏବେ ଖାଇବା କମ୍ପ୍ଲିଟ୍ କରିବା। ତ ଖାଇବା କମ୍ପ୍ଲିଟ୍ କରିକି ଏଇନା ପୁଣି ବାହାରିବା। ମାଛ ମାନେ ଗୋଟେ ଆଜି କେଶୀର କୁଣ୍ଡରେ ଖିଆ ହେଲା, ଆଜି ଗୋଟେ ମଜା ଅଲଗା ନା କମିଟି? ଆଜି ଖଲି ଅଛି। ହଁ, ନା ଖାଲି ଜରି, ଆଜି ଖଲି ନା ଗୋଟେ ମଜା ଆସିବ। ମାନେ ପିଣ୍ଟୁ, ଏଇପଟେ ଯଦି ଗୋଟେ ବ୍ରିଜ୍ ଫ୍ରିଜ୍ ହେଇଯାନ୍ତା ବଢ଼ିଆ ହୁଅନ୍ତା।
ଲାଭ କ'ଣ?
ହେଁ?
ଲାଭ କ'ଣ?
ଲାଭ ନାହିଁ।
ଏପଟେ ଲୋକ ସେପଟେ ଯିବା ଆସିବା ହଉନି।
ନା, ଏପଟେ ମାନେ ସରେଇ ପାଇଁ ପୁରା ବାଟ ଖୋଲିଯାନ୍ତା।
ହଁ,
ନା, ଏପଟେ ଯୋଉ ବୁଲି ବୁଲି ଯାଉଛନ୍ତି ଚମ୍ପୁଆ, 15 କିଲୋମିଟର କମିଯିବ ଏପଟେ ଯଦି ବ୍ରିଜ୍ ହେଇଯିବ ନାଇଁ କି? ଆଉ ସାଡ଼କୁ ଯିବାକୁ ପଡ଼ିବନି। ମାନେ ଏପଟେ 15 କିଲୋମିଟର ମାନେ ପାର ଡାଇରେକ୍ଟ। ଆଉ ସରେଇ ଚମ୍ପୁଆରେ ହେଇଯାଉଛି କେତେ, 14 କିଲୋମିଟର, 12 କିଲୋମିଟର, ସରି 12 କିଲୋମିଟର। ତ ଏଠୁ ହେଲେ କେତେ, ମାନେ 15 କିଲୋମିଟର ପାଖରେ କମିଯିବ।
ଇଏ ତ 14 କିଲୋମିଟର।
କୋଉଠି?
କେଶରୀରୁ ଚମ୍ପୁଆ।
ହଁ, ହେଇଯିବନି 14, 14 କେମିତି ଅଧିକା, 15 16 ହେଇଯିବ।
14।
14 କିଲୋମିଟର। ତ ଚାଲିଛି ଏଇନା ଖାଇବା ଚାଲିଛି, ତା ସାଙ୍ଗରେ ଗପସପ ଚାଲିଛି। ତାପରେ ଖାଇବା କମ୍ପ୍ଲିଟ୍ ହେବ, ତାପରେ ଏଠୁ ପୁଣି ବାହାରିକି ଯେଝା ବାଟରେ ଯେଝା ଯିବୁ ଆଉ। ତ ସାଙ୍ଗମାନେ, ଆମର ଏବେ ଲଞ୍ଚ ଏଇନା ସରିଯାଇଛି ତ କେଶୀରକୁଣ୍ଡରେ। ତ ଆମେ ଏବେ ବାହାରିଲୁଣୁ ଯିବୁ ବୋଲି। ତ ଦେଖିପାରୁଥିବେ ମୋ ପଛପଟେ ଦେଖନ୍ତୁ କେତେ ଭିଡ଼ ଅଛି।
ଆଜି ପିକନିକ୍ ଚାଲିଛି, ଲୋକମାନେ ସବୁ ଆସୁଛନ୍ତି। ତ ଦେଖିପାରୁଥିବେ ପଛଆଡ଼େ କେତେ ଭିଡ଼ ଅଛି। ଚାଲନ୍ତୁ, ଆମର ତ ଏବେ କାମ ସରିଲା, ତ ଏବେ ବାହାରିବା। ତ ଏଠି ଏଇ ଜାଗାକୁ ତ ପୁଣି ଆସିବୁ ମକରରେ, ଏଇ ଜାଗାରେ ପୁଣି ଭେଟ ହବ ମକରରେ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ କେତେ ସିନ୍ ଅଛି। ତ ଦେଖିପାରୁଥିବେ, ଆଉ ଏପଟେ ଦେଖନ୍ତୁ, ସବୁ ପିଲାମାନେ ସବୁ ଆସିଛନ୍ତି ପିକନିକ୍ କରିବାକୁ। ତ ଦେଖନ୍ତୁ, ଆଜି କେଶରୀକୁଣ୍ଡରେ କେତେ ଭିଡ଼ ରହିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି କେଶରୀକୁଣ୍ଡରେ କେମିତି ଭିଡ଼ ରହିଛି, ପୁରା ବହୁତ ଭିଡ଼ ଅଛି। ତ ପିକନିକ୍ କରିବାକୁ ସବୁ ଆସିଯାଇଛନ୍ତି ଲୋକମାନେ। ତ ଚାରିଆଡ଼େ ଏବେ ପିକନିକ୍ ଚାଲିଛି ପୁରା କେଶରୀକୁଣ୍ଡରେ। ତ ଦେଖିପାରୁଥିବେ, ଏମିତି କିଛି ସିନ୍ ରହିଛି କେଶରୀକୁଣ୍ଡର। ତ ସାଙ୍ଗମାନେ, ଆମେ ଏବେ କେଶରୀକୁଣ୍ଡରେ ପୁରା ଆମର ଲଞ୍ଚ ଫଞ୍ଚ ଏଇନା କମ୍ପ୍ଲିଟ୍ ହେଲା। ତ ଆମେ ଏବେ ପୁଣି ଏବେ ବାହାରିଲୁଣୁ ଆମ କର୍ମକ୍ଷେତ୍ରରେ। ଆଜି ପୁରା କେଶରୀକୁଣ୍ଡରେ ଯେଉଁ ଭିଡ଼ ରହିଛି, ଆପଣମାନେ ବିଲିଭ୍ କରିପାରିବେନି। ଯେଉଁ କେଶରୀକୁଣ୍ଡରେ ଆଜି ଭିଡ଼, ମାନେ ପୁରା ଆଜି ଭୟାନକ ଭିଡ଼ ଆଜି କେଶରୀକୁଣ୍ଡରେ। ଏତେ ଭିଡ଼ ଆପଣ ବିଶ୍ୱାସ କରିପାରିବେନି, ବହୁତ ଭିଡ଼ ଅଛି ଆଜି। ତ ଏପଟେ ବି ଦୁଇଟା ପିକନିକ୍ ବସ୍ ଲାଗିଯାଇଛି, ତ ସେଥିଲାଗି ଭିଡ଼ ବି ବହୁତ ବଢ଼ିଯାଇଛି କେଶରୀକୁଣ୍ଡରେ। ପୁରା ମଜା ଆସିଗଲା ଆଜି। ତ ଏବେ ଯାଉଛୁ, ଆମେ ବାହାରିବୁ। ତ ଆପଣମାନେ ଏବେ ତ ଯେଉଁ ଭିଡ଼ ଦେଖିଲେ, ଇଏ କିଛି ନୁହଁ, ଖାଲି ମକରରେ ଆସିକି ଦେଖିବେ ଏଇ ଯେଉଁ ଜାଗା ରହିଛି, ମାନେ ଏଠି ଗୋଟେ ପାଦ ପକେଇବାକୁ ଜାଗା ନଥିବ, ମାନେ ଏତେ ଭିଡ଼ ହେଇଯାଇଥିବ ଏଇ ଜାଗାରେ। ମାନେ ସ୍ପେଶିଆଲ ମକର ଟାଇମ୍ରେ ଏତେ ଭିଡ଼ ହୁଏ, ମାନେ ବିଶ୍ୱାସ କରିପାରିବେନି। ତଥାପି ମାନେ ଏବେଠାରୁ ଭିଡ଼ ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ, ମାନେ ଏଇ ଟାଇମ୍ଟା ମାନେ ପିକନିକ୍ ଟାଇମ୍ଟା। ଆଉ ପ୍ଲେସ୍ ତ ଦେଖିଲେ ପୁରା ଏକ ନମ୍ବର ପ୍ଲେସ୍, ନୋ କମ୍ପ୍ରମାଇଜ୍। ମାନେ ଏଇ ଆଖପାଖ ଏରିଆରେ ମାନେ ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ଟା ଅଛି। ତ ଆପଣମାନେ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ, ଆଉ ଏଠି ବଣଭୋଜିର ପ୍ଲାନିଂ କରନ୍ତୁ। ବଣଭୋଜିଟା ବଢ଼ିଆ ବଣଭୋଜିଟା ହେବ। ତ ଏଠି ସବୁ ମାନେ ଚୁଲି ଫୁଲି ହେଇଛି, ତ ଏଠି ବଣଭୋଜି ହେଉଥିଲା। ତ ଏଠି ଆମର ପିଣ୍ଟୁ ଆସିକି ଗାଡ଼ି ପାଖରେ ରେଡ଼ି ହେଇଗଲେଣି। ଆଉ ତ ଯାଉଛୁ, ଏବେ ବାହାରିବୁ, ପୁଣି ଦେଖା ହେବ ଡାଇରେକ୍ଟ ମକରରେ ଏଇ କେଶରୀକୁଣ୍ଡରେ। ତ ସାଙ୍ଗମାନେ, ମୁଁ ଏବେ ଆସିକି କେଶରୀକୁଣ୍ଡରୁ ଆସିକି ପହଞ୍ଚିଲି ଅଫିସରେ। ପହଞ୍ଚିଲା ବେଳକୁ ଟାଇମ୍ ହେଇଯାଇଥିଲା ପାଖାପାଖି 6:30। ତ ସେଠୁ କାମ ଫାମ ସାରିକି ତ ଏବେ ଆସିକି ପହଞ୍ଚିଲି। ଏବେ ଟାଇମ୍ ହେଇଯାଇଛି କେଇଟା, 8ଟା ପାଖାପାଖି ହେଇଯାଇଛି। ତ ଏବେ ଆସିକି ପହଞ୍ଚିଲି। ଆଜି ପୁରା ବହୁତ ଟାୟାର୍ଡ଼ ଲାଗୁଛି। ତ ଦେଖିପାରୁଥିବେ, କେଶରୀକୁଣ୍ଡରେ ବି ଆଜି ଭିଡ଼ କମ୍ ନାହିଁ, ବହୁତ ଭିଡ଼ ଆଜି। ପିକନିକ୍ ଗାଡ଼ି ଦୁଇଟା ତିନିଟା ଲାଗିଯାଇଥିଲା, ଭିଡ଼ ମାନେ ଭୟାନକ ଭିଡ଼ ଆଜି କେଶରୀକୁଣ୍ଡରେ। ଆଉ ଇଏ ତ କିଛି ନୁହଁ, ମକର ଟାଇମ୍ରେ ଦେଖିବେ ଯେଉଁ ଭିଡ଼, ମାନେ ପାଦ ପକେଇବାକୁ ଜାଗା ନଥିବ। ତ ଆପଣମାନେ ୱେଟ୍ କରିଥାନ୍ତୁ, ଏଇ ଚ୍ୟାନେଲରେ ପୁରା ମକର ଭିଡ଼ିଓ ଆସିବ, ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।